ଯେ ଆମେ ମାର୍କେଟକୁ କେମିତି ବାହାରିବା, ନିଜର ପଶ୍ଚର କେମିତି ଡେଭଲପ୍ କରିବା, ନିଜର କମ୍ୟୁନିକେସନ୍ ସ୍କିଲ୍ କେମିତି ଡେଭଲପ୍ କରିବା, ନିଜର ୱେ ଅଫ୍ ଟକିଂ କେମିତି ପଜିଟିଭ୍ ବନେଇବା, ଏସବୁ ଜିନିଷ ଉପରେ ଲାଷ୍ଟ କ୍ଲାସେସରେ କ୍ଲାସେସ୍ ଥିଲା। ବର୍ତ୍ତମାନ ଆମେ ସାମ୍ନାକୁ ବାହାରି ଆସିଛେ। କୋଉଠୁ ବାହାରି ଆସିଛେ? ମାର୍କେଟକୁ। ବର୍ତ୍ତମାନ ମାର୍କେଟକୁ ଆସିଛେ କୋଉ ସଫଳ ହେବା ପାଇଁ କି ଅସଫଳ ହେବା ପାଇଁ? ଲକ୍ଷ୍ୟ କ'ଣ ରଖିଛେ? ଲାଇଫରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେବ। ଏମିତି ଆମ ପରିଚୟ ସମାଜରେ ଗୋଟେ ଭଦ୍ର ବ୍ୟକ୍ତିର ପରିଚୟ ଯାହା, ଆମ ପରିଚୟ ସେୟା ହେବ। ଆମର ଗୋଟେ ସୁନ୍ଦର ଘର ଥିବ, ଆମ ଫ୍ୟାମିଲି ଖୁସିରେ ଥିବ, ସମାଜରେ ଯେତେବେଳେ ବାହାରକୁ ବାହାରୁଥିବା ପାଞ୍ଚଟା ଲୋକ ଜୁହାର କରୁଥିବେ, ସମାଜରେ ଯଦି କିଛି ଗୋଟେ ଭଲ କର୍ମ କୋଉଠି ହେଉଥିବ, ଗୋଟେ ସଭା କାର୍ଯ୍ୟ ହେଉଥିବ, ସେଠି ଗୋଟେ ଅତିଥିର ରୂପ ଆମର ଥିବ, ଗୋଟେ ପରିଚୟ ଥିବ। ଏହା ହେଉଛି ଆମେ ଲକ୍ଷ୍ୟ ନେଇକି ଛିଡ଼ା ହେଇକି ପହଞ୍ଚିଲେ। ବର୍ତ୍ତମାନ ଆମେ କ'ଣ କରିବା? ମାଇଣ୍ଡ ଭିତରେ ଆସୁଥିବ ଯେ ଏଇଟା କ'ଣ ସମ୍ଭବ? ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ତ ହେଇଯାଏନି, ଖାଲି କଥା ଭଦ୍ର କହିଦେଲେ ତ ହେଇଯାଏନି, ଖାଲି ନିଜର ଲୁକ୍, ଦାଢ଼ି, ଏଇ ବିଷୟରେ ଆମେ ଲାଷ୍ଟ ଟାଇମ୍ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା ଯେ ସମ୍ଭବ କେମିତି, ପ୍ରକୃତରେ ଏଇଟା କ'ଣ ସମ୍ଭବ? ମୁଁ କିଛି ଉଦାହରଣ ଆଜି ଦେବା ପାଇଁ ଚାହୁଁଛି, କିଛି ଇନ୍ଥୁ ନିଜର କ୍ରିଏଟ୍ କରିବା ପାଇଁ ଚାହୁଁଛି। ଯେତେବେଳେ ବି ମାର୍କେଟକୁ ଯାଉଛ, କିଛି ଗୋଟେ କର୍ମ କରିବା ପାଇଁ ଯାଉଛ, ଏଇ କାହାଣୀ ଗୁଡ଼ାକ ଆଗେ ଆଗେ ମନେ ପକେଇବ। 5 ମିନିଟ୍ ନିଜେ ସୁସ୍ଥ ମସ୍ତିଷ୍କରେ ବସିବ ଯେ ଏଇ ଜାଗାରେ କିଛି କାହାଣୀ ଅଛନ୍ତି, କିଛି ଇତିହାସ ଅଛି, କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ଲାଇଫରେ ଅନସକ୍ସେସ୍ ହେବା ପାଇଁ, ଅସଫଳ ହେବା ପାଇଁ ସଫିସିଏଣ୍ଟ ରିଜିନ୍ ତାଙ୍କ ପାଖରେ ଥିଲା, ଅଥଚ ସେମାନେ ଆଜି ସମାଜରେ ସଫଳ ନୁହେଁ। କେବଳ ସଫଳ ନୁହେଁ, ସମାଜରେ ଏମିତି ଇତିହାସ ରଚି ଯାଇଛନ୍ତି ଯେଉଁଟାକି ଜଣେ ସାଧାରଣ କାନରେ ଶୁଣିଲେ ତାକୁ ଅସମ୍ଭବ ଲାଗିବ। ତ ସେଭଳିଆ କିଛି ପ୍ରେରଣା ଲୋକଙ୍କ ପାଖରୁ ନେବା, କିଛି ଇତିହାସ ପଢ଼ିବା, କିଛି ସେମାନଙ୍କ ସ୍ପୃହା ନିଜେ ନେବା, ଏଣ୍ଡ ସେମାନଙ୍କ ଦ୍ୱାରା ଯଦି ସମ୍ଭବ ହେଇପାରିଛି, ଆମ ଦ୍ୱାରା ମଧ୍ୟ ନିଶ୍ଚିତ ସମ୍ଭବ ହେଇପାରିବ। ଏଇ ସଂକଳ୍ପ ନିଜ ସାଙ୍ଗରେ କରିବା। ସ୍ପୃହା ଆଜିର ମୁଁ ନେବି କାରୋଲି। କାରୋଲି ନାମରେ ଗୋଟେ ଯୋଦ୍ଧା ଥିଲେ, ଗୋଟେ ପିସ୍ତଲ ସୁଟର, ଯିଏକି ହଙ୍ଗେରୀର ଗୋଟେ ଆର୍ମି ଅଫିସର ଥିଲେ। କାରୋଲିଙ୍କର ଲକ୍ଷ୍ୟ ଥିଲା କ'ଣ ଯେ ସେ ଯୋଉ ପିସ୍ତଲ ସୁଟର ଥିଲେ, ଯେତେ କିଛି ନ୍ୟାସନାଲ ଚାମ୍ପିଅନସିପ୍ ଥିଲା ସେ ସମୟର, 1938 କଥା ମୁଁ କହୁଛି, 1938ର ସବୁ ନ୍ୟାସନାଲ ଚାମ୍ପିଅନସିପକୁ ସେ ଜିତି ଯାଇଥିଲେ। ହାତ ଏତେ ସାର୍ପ ଥିଲା। ସିଏ ଏମ୍ ରଖିଥିଲେ, ତାଙ୍କ ଜୀବନର ଲକ୍ଷ୍ୟ ରଖିଥିଲେ ଯେ ତାଙ୍କ ହାତ, ତାଙ୍କ ରାଇଟ୍ ହ୍ୟାଣ୍ଡକୁ ସିଏ ୱାର୍ଲଡର ସବୁଠୁ ବେଷ୍ଟ ପିସ୍ତଲ ସୁଟର। ଏ ସମସ୍ତଙ୍କୁ ଅଲମୋଷ୍ଟ କ୍ଲିଅର ଥିଲା ଯେ 1940 ଯୋଉ ଅଲମ୍ପିକ ହବ, ସେ ଅଲମ୍ପିକରେ କାରୋଲି ହିଁ ଗୋଲ୍ଡ ମେଡାଲିଷ୍ଟ, ଚମ୍ପିଆନ ସେଇ ହେବେ। କିନ୍ତୁ ଯେତେ ପ୍ରକାର ନ୍ୟାସନାଲ ଚାମ୍ପିଅନସିପ୍ ଥିଲା, ସେ ନ୍ୟାସନାଲ ଚାମ୍ପିଅନସିପକୁ ସେ ଜିତି ସାରିଥିଲେ। କ୍ଲିଅର? ହେଲେ ବର୍ଷ ବର୍ଷ ଧରିକି ପ୍ରାକ୍ଟିସ ଥିଲା ତାଙ୍କର। କେବଳ ଗୋଟେ ଲକ୍ଷ୍ୟ, ଗୋଟେ ଏମ୍, ଏଇ ହାତକୁ ସେ ୱାର୍ଲଡର ବେଷ୍ଟ ପିସ୍ତଲ ସୁଟିଂ ହ୍ୟାଣ୍ଡ ବନେଇବା ପାଇଁ। ଏଣ୍ଡ ସେ ଗୋଟେ ଟାଇପ୍ର ବନେଇ ବି ଦେଇଥିଲେ। ମାତ୍ର 2 ବର୍ଷର ବ୍ୟବଧାନ ଥିଲା। 2 ବର୍ଷ ପରେ 40ରେ ତାଙ୍କର, 1940ରେ ତାଙ୍କର ଯେଉଁ ଅଲମ୍ପିକ ହବାର ଥିଲା, ସେ ଅଲମ୍ପିକରେ ଅଲମୋଷ୍ଟ ସମସ୍ତେ ଜାଣିଥିଲେ ଯେ କାରୋଲି ହିଁ ଗୋଲ୍ଡ ମେଡାଲିଷ୍ଟ। ଯେହେତୁ ସେ ଆର୍ମିରେ ଥିଲେ, 1938ରେ ଗୋଟେ କ୍ୟାମ୍ପ ଥିଲା, ଯେଠି ଟ୍ରେନିଂ କ୍ୟାମ୍ପ, ସେ ଗ୍ରାନାଇଟ୍ ଟ୍ରେନିଂ ଦେଉଥିଲେ ତାଙ୍କର ସୋଲଜର୍ସ ମାନଙ୍କୁ, ସେ ଗ୍ରାନାଇଟ୍ ଫାଟିଗଲା। ମୁଁ ଆପଣମାନଙ୍କୁ ଆଜି ଯେଉଁ ମାନେ ମୋଟିଭ ଦେବା ପାଇଁ ଚାହୁଁଛି, ଯେଉଁ ଥଟ୍ ଦେବା ପାଇଁ ଚାହୁଁଛି ଯେ ଆମେ ଯଦି ଚିନ୍ତା କରୁଛେ ଆମର ସବୁ କିଛି ସରିଯାଇଛି, ଆମେ ସବୁ କିଛି ସାରି ଦେଇଛେ, ବୟସ ନଷ୍ଟ ହୋଇଯାଇଛି, ବର୍ତ୍ତମାନ ବୟସରେ ଅର୍ଥ ନାହିଁ, ସମାଜରେ ପରିଚୟ ନଷ୍ଟ ହୋଇଯାଇଛି, ନାଇଁ, ଆମେ ଆଉ ଥରେ ବନେଇ ପାରିବା। ଯଦି ଏଇ କାରୋଲି ତାଙ୍କ ମାଇଣ୍ଡରେ ଯେଉଁ ଥଟ୍ କ୍ରିଏଟ୍ କରିଥିଲେ, ଯଦି ସେ ଥଟ୍ ଆମେ କ୍ରିଏଟ୍ କରିପାରିବା ତ ସମ୍ଭବ, କିନ୍ତୁ ସହଜ ନୁହେଁ। ଆମେ ଇଜିଲି ସହଜ ଭାବି ଯାଉଛେ, ନିଶା ବନ୍ଦ କରିବାର ଅଛି ତ ଓକେ, ଦେନ୍ ଆଉ କାଲିଠୁ ଖାଇବା। ତ ଆମେ ଯିବା କାରୋଲି ପାଖକୁ।
ତାଙ୍କ ମାଇଣ୍ଡରେ ଥଟ୍ ଥିଲା ଅଲରେଡି, ମାନେ ତାଙ୍କ ଆର୍ମି କ୍ୟାମ୍ପରେ ଗ୍ରେନେଡ୍ ଟ୍ରେନିଂ ଦଉ ଦଉ ସେ ଯୋଉ ଗ୍ରେନେଡ୍ ଫାଟିଗଲା, ସେଇ ଗ୍ରେନେଡ୍ ଫାଟିଗଲା ତାଙ୍କର ଯୋଉ ଡାହାଣ ହାତଟା କମ୍ପ୍ଲିଟଲି କଟା ହେଇଗଲା। ଯୋଉ ହାତକୁ ସିଏ କଣ ବନେଇବା ପାଇଁ ଚାହୁଁଥିଲା? ୱାର୍ଲଡର ବେଷ୍ଟ ସୁଟିଂ ହ୍ୟାଣ୍ଡ। ତ ସାରା ମୋଟିଭେସନ, ସାରା ଫୋକସ ଶେଷ। ବର୍ତ୍ତମାନ ତା ପାଖରେ ରାସ୍ତା ହଉଛି ଦୁଇଟା। ଆଇଦର ଜୀବନ ସାରା ସେ କାନ୍ଦିବ, ଅଫସୋସ କରିବ, ଲୋକମାନଙ୍କୁ କାହାଣୀ ବତେଇବ ଯେ ଅଲରେଡି ମୁଁ 1938ରେ ମୁଁ ସବୁ ନ୍ୟାସନାଲ ଚାମ୍ପିଅନସିପ୍ ନେଇଯାଇଥିଲି, 1940 ଯୋଉ ଅଲିମ୍ପିକ ହବାର ଅଛି ଥିଲା, ସେ ଅଲିମ୍ପିକ ମୁଁ ନିଶ୍ଚିତ ଜିତି ଯାଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ହାତଟା ଚାଲିଗଲା, ମୁଁ ଅସଫଳ ହେଇଗଲି। ଲୋକମାନେ ବି ତା କଥାକୁ ବିଶ୍ୱାସ କରିଥାନ୍ତେ। କିନ୍ତୁ ତାର ଯୋଉ ଏମ୍, ତାର ଯୋଉ ଫୋକସ, ତାର ଯୋଉ ଲାଇଫ ଗୋଲ ସେ ଯୋଉ କରିଥିଲା ଯେ ତାର ହାତକୁ ବେଷ୍ଟ ସୁଟିଂ ହ୍ୟାଣ୍ଡ ବନେଇବ, ସେଟା ସଫଳ ହେଇପାରିଲା କି? ସେଟା ସେ ଆଚିଭ କରିପାରିଲା କି? ତ ତା ପାଖରେ ରାସ୍ତା ଦୁଇଟା ଥିଲା। ଆଇଦର ସିଏ ଫୋକସ କରିବ ତାର ଯୋଉଟା ଚାଲିଗଲା, ଏଣ୍ଡ ଯାଇକି କୋଉଠି ଲୁଚିବ, ଜୀବନ ସାରା କାନ୍ଦିବ, ଅଫସୋସ କରିବ ଯେ ମୁଁ କରିପାରିଲିନି ଡ୍ୟୁ ଟୁ this reason, ଏଇ କାରଣ ଯୋଗୁଁ। ଆଉ ଗୋଟେ ରାସ୍ତା ଥିଲା, ସେକେଣ୍ଡ ରାସ୍ତା, ସେ ଯୋଉଟା ଚାଲିଗଲା ସେଟାକୁ ଫୋକସ ନ କରିକି ଯୋଉଟା ଅଛି ସେଟାକୁ ଫୋକସ କରିବ। କୋଉଟା ଥିଲା ତା ପାଖରେ? Left hand. Right hand ଚାଲି ଯାଇଛି, ଆଉ ଗୋଟେ ତ ହ୍ୟାଣ୍ଡ ଅଛି ନା, ଲେଫ୍ଟ ହ୍ୟାଣ୍ଡ। ଏଣ୍ଡ ସେ ସେୟା ହିଁ କରିଥିଲେ, ତାଙ୍କ ଲେଫ୍ଟ ହ୍ୟାଣ୍ଡକୁ ଫୋକସ କରିଥିଲେ। ମାସେ ପର୍ଯ୍ୟନ୍ତ ତାଙ୍କର ମେଡିକାଲରେ ଇଲାଜ ହେଲା, ଚିକିତ୍ସା ଚାଲିଥିଲା। ଠିକ ମାସେ ପରେ ସିଏ ପ୍ରାକ୍ଟିସ ଷ୍ଟାର୍ଟ କରିଥିଲେ, ଯୋଉ ହାତରେ କି ସେ ଲେଖିବା ମଧ୍ୟ ତାଙ୍କ ପାଇଁ ସମ୍ଭବ ନଥିଲା। ସେ କେବେ ସେ ହାତରେ ପିସ୍ତଲ ସୁଟିଂ କରିନଥିଲେ, ଅଥଚ ଲକ୍ଷ୍ୟ ରଖିଥିଲେ ଯେ ୱାର୍ଲଡର, ନ୍ୟାସନାଲର ନୁହେଁ, ୱାର୍ଲଡର ଅଲିମ୍ପିକ ଚାମ୍ପିୟନ ହେବା ପାଇଁ। ତ 1939 ନ୍ୟାସନାଲ ଚାମ୍ପିଅନସିପ୍ ସେ ଯାଇକି ସେଠି ପହଞ୍ଚିଲେ। ଏଣ୍ଡ କାହାରିକୁ ଜଣା ନଥିଲା ସେ ବର୍ଷ ହେଲା ତାଙ୍କର ଲେଫ୍ଟ ହ୍ୟାଣ୍ଡରେ ସୁଟିଂ ପ୍ରାକ୍ଟିସ କରୁଛନ୍ତି ବୋଲି। ସେ ବହୁତ ଗୋଟେ ଡିଷ୍ଟାନ୍ସ ଜାଗାକୁ ପଳେଇଥିଲେ ଏବଂ ସେଠି ପ୍ରାକ୍ଟିସ ଷ୍ଟାର୍ଟ କରିଥିଲେ। ଲକ୍ଷ୍ୟ କ'ଣ ଥିଲା? ବେଷ୍ଟ ସୁଟିଂ ହ୍ୟାଣ୍ଡ ବନେଇବି ମୁଁ ହାତକୁ, ଅଲିମ୍ପିକ ଚାମ୍ପିୟନ ହେବାର ଅଛି। ତ ସେଇ ଜାଗାରେ କ'ଣ ହେଲା, ସେ ଯାଇକି ପହଞ୍ଚିଲେ 1939ରେ ନ୍ୟାସନାଲ ଚାମ୍ପିଅନସିପ୍ ଚାଲିଥାଏ। ତ ସେ ଜାଗାରେ ଯାଇକି ତାଙ୍କ ପାଖରେ ପହଞ୍ଚିଲେ ଲୋକମାନେ, ଯୋଉ ଅଲଗା କମ୍ପିଟିଟର ଥିଲେ, ସେମାନେ ଆସିକି ତାଙ୍କ ପାଖରେ ପହଞ୍ଚିଲେ। ସାର୍, ମାନିବା ପାଇଁ ପଡ଼ିବ ଆପଣଙ୍କ ସ୍ପୃହାକୁ, ଆପଣ ଯାଉ ଏଇ ପରିସ୍ଥିତି ଏତେ କିଛି ଆପଣଙ୍କ ସାଙ୍ଗରେ ହେଇଗଲା ପରେ ମଧ୍ୟ ଆପଣ ଆମକୁ ମୋଟିଭେଟ୍ କରିବା ପାଇଁ ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ସେଠି ସେ କହୁଛି, ନାଇଁ, ମୁଁ ତୁମ ସାଙ୍ଗରେ କମ୍ପିଟ୍ ମାନେ ତମକୁ ସ୍ପୃହା ଦେବା ପାଇଁ ଆସିନି, ମୁଁ ତୁମ ସାଙ୍ଗରେ କମ୍ପିଟ୍ କରିବା ପାଇଁ ଆସିଛି, ତିଆର ହେଇଯାଅ। ତ 1939 ନ୍ୟାସନାଲ ଚାମ୍ପିଅନସିପ୍ ସମସ୍ତେ ଲଢୁଥିଲେ କୋଉଥିରେ? ତାଙ୍କର ବେଷ୍ଟ ହ୍ୟାଣ୍ଡରେ, କାହାର ଲେଫ୍ଟ ହ୍ୟାଣ୍ଡ, କାହାର ରାଇଟ୍ ହ୍ୟାଣ୍ଡ। ସେମାନେ ତାଙ୍କର କମ୍ପିଟ୍ କରୁଥିଲେ ନ୍ୟାସନାଲ ଚାମ୍ପିଅନସିପ୍ ତାଙ୍କର ବେଷ୍ଟ ହ୍ୟାଣ୍ଡରେ। କାରୋଲି କୋଉଥିରେ ଚାମ୍ପିୟନ ଥିଲେ? ତାଙ୍କର ୱାନ୍ ଆଣ୍ଡ ଓନ୍ଲି ହ୍ୟାଣ୍ଡରେ। ଜିତିଲା କିଏ? The man with only hand, Karoli. National championship left ହ୍ୟାଣ୍ଡରେ ସେ ଜିତିଗଲେ। ଲକ୍ଷ୍ୟ କ'ଣ ଥିଲା? ନ୍ୟାସନାଲ ଚାମ୍ପିଅନସିପ୍ ହବା କି ନାଇଁ? ଲକ୍ଷ୍ୟ ଥିଲା ଚାମ୍ପିୟନ ହବା, ଅଲିମ୍ପିକ ଚାମ୍ପିୟନ ହବା। 1940 ଅଲିମ୍ପିକ୍ସ ଥିଲା। ତ କାରୋଲି କ'ଣ କଲେ? ଟୋଟାଲ ଫୋକସ୍ ନେଇକି 1940 ଅଲିମ୍ପିକରେ। 1940 ଅଲିମ୍ପିକ ୱାର୍ଲଡ ୱାର ପାଇଁ ହେଲା ନାହିଁ, ବାତିଲ ହେଇଗଲା, କ୍ୟାନସେଲ ହେଇଗଲା। ତ 1940 ଅଲିମ୍ପିକ ଯେତେବେଳେ କ୍ୟାନସେଲ ହେଇଗଲା, କାରୋଲି କ'ଣ କଲେ? ତାଙ୍କର ନେକ୍ସଟ ଫୋକସ୍ ଯେତିକି ଥିଲା ସବୁ ଫୋକସ୍କୁ ନେଇକି 1944 ଅଲିମ୍ପିକରେ ଲଗେଇଲେ, ତା ପାଇଁ ପ୍ରାକ୍ଟିସ ଚଲେଇଲେ। 1944 ଅଲିମ୍ପିକ ମଧ୍ୟ ୱାର୍ଲଡ ୱାର ପାଇଁ ବାତିଲ ହେଇଗଲା, ହେଲା ନାହିଁ। ସାରା ଫୋକସ୍, ସାରା ଏମ୍ ଆସ୍ତେ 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 ନାମୁମକିନ ଟାଇପର ଦେଖାଯାଉଥିଲା, ଅସମ୍ଭବ ଟାଇପର ଲାଗୁଥିବ ନା ତାକୁ। 1944 ଅଲିମ୍ପିକ ମଧ୍ୟ ବାତିଲ ହେଇଗଲା। ତ କାରୋଲି କ'ଣ କଲେ? ତାଙ୍କର ଟୋଟାଲ ଫୋକସ୍ 1948 ଅଲିମ୍ପିକରେ ଲଗେଇଲେ। 1940 Olympic cancel, 1944 Olympic cancel, 1948 Olympic। ଯେତେବେଳେ କ୍ୟାରେଲି 1940 ତାଙ୍କର ଥିଲା, ତାଙ୍କ ବୟସ ଥିଲା ମାତ୍ର 28 ବର୍ଷ। 1948 ଅଲିମ୍ପିକ ବେଳକୁ ତାଙ୍କ ବୟସ ହେଇଗଲା 38 ବର୍ଷ, 10 ବର୍ଷର ବ୍ୟବଧାନ। ତ 38 ଏଜ୍ରେ ଯୋଉ ନୂଆ ନୂଆ ଖେଳାଳି ସବୁ ଆସୁଥିଲେ, ନୂଆ ନୂଆ ପିସ୍ତଲ ସୁଟର ଆସୁଥିଲେ, ତାଙ୍କୁ ସାଙ୍ଗରେ କମ୍ପିଟ୍ କରିବା ତାକୁ ମୁସ୍କିଲ ପଡୁଥିଲା। ବର୍ତ୍ତମାନ ଗାଭାସ୍କର ଆଉ ମହେନ୍ଦ୍ର ସିଂ ଧୋନି ଭିତରେ ଯଦି ଆମେ ଖେଳିବା ପାଇଁ ଛାଡ଼ିବା, ଜିତିବ କିଏ? ମହେନ୍ଦ୍ର ସିଂ ଧୋନି। ଟେକ୍ନୋଲୋଜି ଡେଭଲପ ହେଇଯାଇଛି, ପ୍ରାକ୍ଟିସ ଡେଭଲପ ହେଇଯାଇଛି, ଫଣ୍ଡା ଡେଭଲପ ହେଇଯାଇଛି, ୱେବ୍ ଖେଳିବା ଡେଭଲପ ହେଇଯାଇଛି। ତ ସେଇ ଜାଗାରେ କ୍ୟାରେଲିକୁ ଡିଫିକଲ୍ଟ ହେଇଯାଉଥିଲା ନୂଆ ନୂଆ ଖେଳାଳିଙ୍କ ସାଙ୍ଗରେ କମ୍ପିଟ୍ କରିବା। କିନ୍ତୁ ଫୋକସ୍ କ'ଣ ଥିଲା? ୱାର୍ଲଡର ବେଷ୍ଟ ସୁଟିଂ ହ୍ୟାଣ୍ଡ ବନେଇବ ସେ ତା ନିଜ ହାତକୁ। ଏତିକି କିଛି ତା ସାଙ୍ଗରେ ଘଟିଗଲାଣି, ଅଥଚ ଫୋକସ୍ ସେଇଆ, ମୁଁ ମୋ ହାତକୁ ୱାର୍ଲଡର ବେଷ୍ଟ ସୁଟିଂ ହ୍ୟାଣ୍ଡ ବନେଇବି। And 1948 Olympic ହେଲା, ସମସ୍ତେ କମ୍ପିଟ୍ କରୁଥିଲେ ତାଙ୍କର ବେଷ୍ଟ ହ୍ୟାଣ୍ଡରେ, କ୍ୟାରେଲି କମ୍ପିଟ୍ କରୁଥିଲେ ତାଙ୍କର ୱାନ୍ ଆଣ୍ଡ ଓନ୍ଲି ହ୍ୟାଣ୍ଡରେ। ଗୋଲ୍ଡ ମେଡାଲ କିଏ ନେଲା? The man with only hand, Kareli. ଯୋଉଟା ସେ ଚାହୁଁଥିଲା, ଯୋଉ ଫୋକସ୍ ଚାହୁଁଥିଲା, ଲାଇଫର ଫୋକସ୍, ଲାଇଫର ଏମ୍, ଲାଇଫର ଅବଜେକ୍ଟ ସକ୍ସେସ୍ ହେଇଗଲା। ସେ ଯେ ୱାର୍ଲଡର ବେଷ୍ଟ ସୁଟିଂ ହ୍ୟାଣ୍ଡ ବନେଇବି ମୋ ହାତକୁ, ଏଣ୍ଡ ସେ କରିଦେଲେ ମଧ୍ୟ ସଫଳ। ଏତିକି କିଛି ହେଲା ପରେ ମଧ୍ୟ ତଥାପି ସେ ଅଟକି ନଥିଲେ। ପୁଣି ଟୋଟାଲ ଫୋକସ୍ ନେଇକି ଡାଲିଲେ କୋଉଠି? 1952 ଅଲିମ୍ପିକ। ପୁଣି 4 ବର୍ଷ ପରେ 1952 ଅଲିମ୍ପିକ୍ସକୁ ନେକ୍ସଟ ଫୋକସ୍ ହେଲେ। 1952 ଅଲିମ୍ପିକ ମଧ୍ୟ ସେ କମ୍ପିଟ୍ କଲେ। ଏଣ୍ଡ ସମସ୍ତେ ଲଢୁଥିଲେ ତାଙ୍କର ବେଷ୍ଟ ହ୍ୟାଣ୍ଡରେ, ଇଏ ଲଢୁଥିଲେ ତାଙ୍କର ୱାନ୍ ଆଣ୍ଡ ଓନ୍ଲି ହ୍ୟାଣ୍ଡରେ। ଜିତିଲା କିଏ? କ୍ୟାରେଲି। ଇତିହାସର ସବୁ ରେକର୍ଡ ସେ ଉଠେଇକି ରଖିଦେଲେ। ସେତେ ପର୍ଯ୍ୟନ୍ତ, 1948 ପର୍ଯ୍ୟନ୍ତ ତାର ଦୁଇଥର ଗୋଲ୍ଡ ମେଡାଲିଷ୍ଟ ସେତେବେଳକୁ କେହି ପ୍ଲେୟାର ନଥିଲେ। ଇତିହାସର ରୂପରେଖକୁ ସେ ଚେଞ୍ଜ କରିଦେଇ ପାରିଲେ କେବଳ ଗୋଟିଏ ଜିନିଷ ପାଇଁ। କ'ଣ? ନିଜର ଲକ୍ଷ୍ୟ। ଯଦି ପ୍ରକୃତରେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇକି ନିଜକୁ ପରିଚୟ ସୃଷ୍ଟି କରିବାର ଅଛି, ଏତିକି ସହଜ ଭାବି ଯାଉନି ତମାନେ। ଯାହାକୁ ଦେଖ, ଯେତେବେଳେ ବି କ୍ୟାମେରା ଆଗକୁ ଆସ, ଯେତେବେଳେ ବି ମାଇକ୍ ଆଗକୁ ଆସ, ଯେତେବେଳେ ବି ଟେଲିଫୋନ ସାମ୍ନାକୁ ପହଞ୍ଚ, କେବଳ ତମମାନଙ୍କ ଭିତରେ ଗୋଟେ ହିଁ କେବଳ କାଉନସିଲିଂ, ଏଠି ଆମେ କେମିତି ବାହାରିବା? କିଏ କହିଲାଣି 45 ଦିନ ଭିତରେ ମୁଁ ସବୁ ଶିଖିଗଲିଣି। କିଏ କହିଲାଣି, ଆରେ ଏଠି ଆସିଲା ପରେ ମୋର ଜ୍ଞାନ ଉଦୟ ହେଇଗଲାଣି। କିଏ କହିଲାଣି, ଆଉ କେତେ ଦିନ ରହିବି? ଅପାହିଜ, ବିକଳାଙ୍ଗ। ଯଦି ଜଣେ ମଣିଷ ଶରୀରରୁ ବିକଳାଙ୍ଗ ହୁଏ ନା, ସେ ବିକଳାଙ୍ଗ ନଥାଏ। ଯଦି ଲୋକ ଜଣେ ମସ୍ତିଷ୍କରୁ ବିକଳାଙ୍ଗ ହେଇଯାଏ ନା, ସେ ପ୍ରକୃତରେ ଦୁନିଆ ପାଇଁ ବିକଳାଙ୍ଗ ହେଇଯାଏ। ଯେତେବେଳେ କ୍ୟାରେଲିଙ୍କ ଦ୍ୱାରା ସମ୍ଭବ ହେଇପାରିଲା କେବଳ ଗୋଟେ ଜିନିଷ ପାଇଁ, ଏତିକି କିଛି ତାଙ୍କ ଲାଇଫର ଯୋଉଟାକି ହାରାସମେଣ୍ଟ ହେବା କଥା, ଡିପ୍ରେସନକୁ ଆସିବା କଥା, ଅଥଚ ସିଏ ଯୋଉ ଲକ୍ଷ୍ୟ, ଯୋଉ ଏମ୍, ଯୋଉ ଅବଜେକ୍ଟ ତାଙ୍କ ଲାଇଫରେ ରଖିଥିଲେ, ଯୋଉ ଗୋଲ୍ ତାଙ୍କ ଲାଇଫରେ ସେଟ୍ କରିଥିଲେ, ସେ କେବଳ ଚିରନ୍ତନ ପ୍ରାକ୍ଟିସ ଏବଂ ଚିରନ୍ତନ ଲକ୍ଷ୍ୟକୁ ସେ ଗୋଟେ ଜାଗାରେ ରଖିଲା ଫଳରେ ସେ ସମାଜରେ ଯୋଉ ଏମ୍, ଯୋଉ ଇଚ୍ଛା, ଯୋଉ ଆଶା, ଯୋଉ ଆକାଂକ୍ଷା, ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ପୂରଣ କରିପାରିଲେ କି କରିପାରିଲେନି? ତ ଆମେ ତାଙ୍କ ପାଖକୁ କିଛି ଶିକ୍ଷା ନେବା, ଆମେ ମଧ୍ୟ କରିପାରିବା।